ନମସ୍କାର।
ନମସ୍କାର ସମସ୍ତଙ୍କୁ। ଖୁସି ଓ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆମ ପରିବାର ତରଫରୁ ଆପଣ ଓ ଆପଣଙ୍କ ପରିବାରକୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ବାଣ ଫୁଟାନ୍ତୁ ଆଉ ବହୁତ ସାରା ଦୀପ ଜାଳନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଲାଇଟ୍ ଜଳାନ୍ତୁ, ସବୁ କରନ୍ତୁ।
କ'ଣ ଡେକୋରେସନ୍ କରନ୍ତୁ ଆଉ
ନା।
କ'ଣ?
ଅପରେସନ୍ କରନ୍ତୁ ଲାଇଟ୍ ଗୁଡ଼ା।
ଆଁ।
ଲାଇଟ୍।
ଆଉ ଗୋଟେ କଥା, ବିପଦକୁ ଡାକିକି ଜମା ବି ଘରକୁ ଆଣନ୍ତୁନି। ବାଣ ବହୁତ କମ୍ ମାତ୍ରାରେ ଫୁଟାନ୍ତୁ ଆଉ ଦେଖିକି, ଯେଉଁମାନେ ଫୁଟଉଥିବେ ଦେଖିକି ଫୁଟେଇବେ।
ମୁଁ ବି ଫୁଟଉଛି।
ଆଉ ବହୁତ ସାରା କ୍ୟାଣ୍ଡେଲ୍ ଆଉ ଦୀପ ଜାଳନ୍ତୁ, ଘରକୁ ବି ସଜାନ୍ତୁ। ବହୁତ ସାରା ଯେତେ ପ୍ରକାର ଲାଇଟ୍ସ ମିଳୁଛି ତ କହିବି ହେବନି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଯାଇଥିଲି କାଲି ଦୋକାନକୁ, ମାନେ ଆମେ ଯେମିତି ମୁର୍ଜ ଆଣିକି ଘରେ ସଜାନ୍ତି, ତ ତା ସାଇଡ଼୍ରେ ସବୁ ଦୀପ ଦିଅନ୍ତି, ମାନେ ଦୀପ ଜାଳନ୍ତି। ତ ମାନେ ଗୋଟେ ଜିନିଷ ଦେଖିଲି, ମାନେ ଦୀପ ହେଇଛି, ଏମିତି ଡେକୋରେସନରେ ତିଆରି ହେଇଛି ଯେ ମାନେ ଆଉ ମୁର୍ଜ ବି ଘରେ ଆଣି ସଜାଇବା ପାଇଁ ପଡ଼ିବନି। ମାନେ ଏତେ ସୁନ୍ଦର ସୁନ୍ଦର ଦୀପ ମିଳୁଛି, ତାକୁ ଡାଇରେକ୍ଟ ଆଣିବ, ତାକୁ ତୁମ ହିସାବରେ ସଜେଇକି ଥୋଇବ। ଏତେ ସୁନ୍ଦର ସୁନ୍ଦର ମିଳୁଛି। ଆଉ ଯେଉଁମାନେ ବାଣ ଫୁଟଉଥିବେ ଦେଖିକି ବାଣ ଫୁଟେଇବେ, କମ୍ ବାଣ ଫୁଟେଇବେ ଆଉ ବିପଦକୁ ଜମା ବି ଡାକିବେନି। ବାସ୍ ସେତିକି କଥା କହିବାର ଥିଲା ମୋର ଆଜି।